ଗୋପାଳପୁର ଅଧୀନରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ ସମ୍ମିଳନୀ କକ୍ଷରେ ବୁଧବାର ଅପରାହ୍ନରେ ଭାଷା ବିଜ୍ଞାନ ପକ୍ଷରୁ ଏକ ସ୍ୱତନ୍ତ୍ର ବକ୍ତୃତାମାଳା ହୋଇଥିଲା। ବ୍ରାଜିଲର Federal University of Santa Catarina ଏବଂ କୋଲକାତା ISI Indian Statistical Institution ସହ ଦୁଇଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। ସ୍ୱତନ୍ତ୍ର ବକ୍ତୃତାରେ ବକ୍ତା ଥିଲେ ବ୍ରାଜିଲ ୟୁନିଭର୍ସିଟିର ପ୍ରଫେସର ଗିଲିଭାନ ମୁଲର। ଅନ୍ୟତମ ବକ୍ତା ଥିଲେ କୋଲକାତା ISI professor Niladri Shekhar Das. ବହୁଭାଷିତ ଜଗତୀକରଣ ଓ ରାଜନୀତି ସମସାମୟିକ ପ୍ରସଙ୍ଗ ଶୀର୍ଷକରେ ପ୍ରଫେସର ମୁଲର ଭାଷା, ସଂସ୍କୃତି ଓ ଲିଖନୀ ପରମ୍ପରା ଉପରେ ଆଲୋକପାତ କରିଥିଲେ। ପ୍ରଫେସର ଦାସ ଭାଷାର ପ୍ରଚାର ପ୍ରସାର, ବ୍ୟବହାର, ସମସ୍ୟା ଓ ଉଦ୍ଦେଶ୍ୟ ଉପରେ କହିଥିଲେ। ଚୁକ୍ତିନାମା ସ୍ୱାକ୍ଷର ବେଳେ ଉପରୋକ୍ତ ତିନି ଅତିଥିଙ୍କ ସମେତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସିଡିସି ନିର୍ଦ୍ଦେଶକ ପ୍ରଫେସର ସୁକାନ୍ତ ତ୍ରିପାଠୀ, ଆଇକ୍ୟୁଏସି ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ରାଉତ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.